ଚମ୍ପୁଆ ଉପଖଣ୍ଡ ମୁଖ୍ୟାଳୟଠାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 92ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଚମ୍ପୁଆ ବସଷ୍ଟାଣ୍ଡଠାରେ ଥିବା ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆର ପ୍ରଧାନାଚାର୍ଯ୍ୟ ଶ୍ରୀ ଧରଣୀଧର ଦାସ, ସହ ପ୍ରଧାନାଚାର୍ଯ୍ୟ ଶ୍ରୀ ବ୍ରଜକିଶୋର ମହାନ୍ତ, ବରିଷ୍ଠ ଶିକ୍ଷକ ବସନ୍ତ କୁମାର ମହାନ୍ତ, ଭାସ୍କର ଚନ୍ଦ୍ର ମହାକୁଡ଼, ଶରତ ଚନ୍ଦ୍ର ପ୍ରଧାନ, ନିର୍ମଳ ଚନ୍ଦ୍ର ମହାନ୍ତ, ସରୋଜ ପାତ୍ର, ଗୋପବନ୍ଧୁ ମହାନ୍ତ, ତ୍ରିବେଣୀ ପାତ୍ର, ସ୍ୱେଚ୍ଛାସେବୀ ସୁଭାଷ ଚନ୍ଦ୍ର ବେହେରା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କରୋନା ଜନିତ ମହାମାରୀ ସମସ୍ୟା ପାଇଁ ସଭା ସମିତି ନକରି ସାମାଜିକ ଦୂରତ୍ୱ ବଜାୟ ରଖି କେବଳ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଏବଂ ପୁଷ୍ପାଞ୍ଜଳି ମାଧ୍ୟମରେ ପୁଣ୍ୟାତ୍ମାଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମାଜର ଉପଖଣ୍ଡ ପ୍ରତିନିଧି ଶ୍ରୀ ପ୍ରଦୀପ କୁମାର ପ୍ରଧାନ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।